ଗତ ଦୁଇଟି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି କି ଆୟୁଷ୍ମାନ କାର୍ଡ଼କୁ eKYC କେମିତି କରିବେ, ଘରେ ବସିକି କରିବେ, ନିଜ ଫୋନରେ କରିବେ ବା କେଉଁଠି ଯାଇ କରିବେ, ସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ କହିସାରିଥିଲି। କିନ୍ତୁ ଭିଡ଼ିଓରେ ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଲା। ସେଇ କମେଣ୍ଟ ମାଧ୍ୟମରେ ମୁଁ ଆପଣମାନଙ୍କ ପାଇଁ ସେ କମେଣ୍ଟର ଆନ୍ସର୍ ସବୁ ଏଇ ଭିଡ଼ିଓ ମାଧ୍ୟମରେ ଦେବି। ତ ଆପଣମାନେ ଏଇ ଭିଡ଼ିଓ ସହ ସମ୍ପୂର୍ଣ୍ଣ ଯୋଡ଼ି ରୁହନ୍ତୁ। ନମସ୍କାର, ଜୟ ଶ୍ରୀକୃଷ୍ଣ। ଆୟୁଷ୍ମାନ କାର୍ଡ଼କୁ ନେଇ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଥିବେ ଆୟୁଷ୍ମାନ କାର୍ଡ଼ ବିଷୟରେ, ବର୍ତ୍ତମାନ ବି ଟ୍ରେଣ୍ଡରେ ଅଛି କି ଆୟୁଷ୍ମାନ କାର୍ଡ଼କୁ କେମିତି ଲୋକମାନେ eKYC କରିବେ, କାହିଁକିନା ପ୍ରତ୍ୟେକ ପଞ୍ଚାୟତରେ ଜଣକୁ ମିଳିଛି। ସେଇ ଯେଉଁ ଜଣ ନେଇଛନ୍ତି, ତାଙ୍କ ସାଙ୍ଗରେ ପଞ୍ଚାୟତରେ ବହୁତ ସାରା ଲୋକଙ୍କର ଅପଡ଼ ରହିଛି, କଥାବାର୍ତ୍ତା ନାହିଁ, ସେମାନେ ଯାଇପାରୁନାହାନ୍ତି eKYC କରିବା ପାଇଁ। ତ ସେମାନେ କେମିତି eKYC କରିବେ, କେମିତି କାର୍ଡ଼ ଡେଲିଭରି ହେବ ଏବଂ କ'ଣ ତାର ବେନିଫିଟ୍ ରହିଛି, ଆଉ ଯେଉଁମାନେ ବର୍ତ୍ତମାନ ସୁଦ୍ଧା eKYC କରିନାହାନ୍ତି ବା ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଆୟୁଷ୍ମାନ କାର୍ଡ଼ ପାଇନାହାନ୍ତି, ଆଗକୁ ପାଇବେ କି ନାହିଁ, ବା ଯେଉଁମାନଙ୍କର 70 ବର୍ଷରେ ଏବଭ, ସେମାନେ ଆୟୁଷ୍ମାନ କାର୍ଡ଼କୁ କେମିତି ଆପ୍ଲାଏ କରିବେ, ତାର ପୁରା ଡିଟେଲ୍ସ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତେବେ ଆପଣମାନେ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଆପଣମାନେ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଯେତେବେଳେ ଆମେ ଏଇ ଟାଇପ୍ର ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତେବେ ଆପଣମାନଙ୍କ ସାଙ୍ଗସାଥିଙ୍କ ମଧ୍ୟରେ ଭିଡ଼ିଓଟିକୁ ସେୟାର କରିଦେବେ, କାହିଁକି ନା ହୁଏତ କିଏ ଡାଉଟ୍ର ଥାନ୍ତି, ଏ ଭିଡ଼ିଓ ଦେଖିଲେ ତାଙ୍କର ଡାଉଟ୍ ମଧ୍ୟ କ୍ଲିୟର ହେଇଯାଇପାରେ। ଆଉ ଯଦି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ ଟିକେ ମଧ୍ୟ କରିଦେବେ। ତେବେ ଆସନ୍ତୁ, ଆଜି ଆମେ ଆଲୋଚନା କରିବା। ପ୍ରଥମେ ଆପଣଙ୍କର କମେଣ୍ଟ ରହିଥିଲା କି eKYC already ହେଇକି ରହିଛି, କେବଳ CSC ମାନେ କାର୍ଡ଼ଟିକୁ ଡେଲିଭରି କରୁଛନ୍ତି। ଏ ବିଷୟରେ ଆମେ ଆଜି ଆଲୋଚନା କରିବା କି ଆପଣଙ୍କର ଡେଲିଭରି ହେଲେ କ'ଣ ହେବ, ଡେଲିଭରି ନ ହେଲେ କ'ଣ ହେବ, ଆଉ କାହିଁକି ଡେଲିଭରି କରାଯାଉଛି, ଆଉ eKYCର ଡିଟେଲ୍ସଟି କ'ଣ। ତ ଆୟୁଷ୍ମାନ କାର୍ଡ଼କୁ ଡେଲିଭରି କରାଯାଉଛି CSC centre ଦ୍ୱାରା, ଯେଉଁଟାକି ବହୁତ ସାରା ଲୋକ ଜାଣିଛନ୍ତି। ଆୟୁଷ୍ମାନ କାର୍ଡ଼ eKYC ହେଉଛି, ଡେଲିଭରି କ'ଣ ଆଉ eKYC କ'ଣ ସେମାନେ ଜାଣିନାହାନ୍ତି। ତ ଯଦି ଆପଣମାନେ ଆୟୁଷ୍ମାନ କାର୍ଡ଼କୁ ଫିଜିକାଲି ଭାବରେ ପାଇସାରିଛନ୍ତି, ଆପଣମାନଙ୍କ ପାଖରେ ଆୟୁଷ୍ମାନ କାର୍ଡ଼ ଫିଜିକାଲି ଭାବରେ ଅଛି, ତେବେ ଆପଣଙ୍କ ଆୟୁଷ୍ମାନ କାର୍ଡ଼ଟି ଅଲରେଡ଼ି eKYC ହେଇକି ରହିଛି, ଯଦି ଆପଣମାନେ ପାଇଯାଇଛନ୍ତି। ଆଉ ଯେଉଁମାନେ ବି ପାଇନାହାନ୍ତି, ସେମାନଙ୍କର ମଧ୍ୟ ଡାଉନଲୋଡ଼ ହେଇପାରୁଛି, ତ ତାଙ୍କର ମଧ୍ୟ eKYC ହେଇକି ରହିଛି। କିନ୍ତୁ ତଥାପି କାହିଁକି ଆପଣମାନେ ଏଇ କାର୍ଡ଼କୁ ଧରିକି ଜନସେବା କେନ୍ଦ୍ରକୁ ଯାଉଛନ୍ତି, ତାର କାରଣ କ'ଣ? ଜନସେବା କେନ୍ଦ୍ରକୁ ଯିବାର କାରଣ ହେଲା, ଆପଣଙ୍କ କାର୍ଡ଼ଟିକୁ ଡେଲିଭରି କରାଯାଉଛି ବି ରି KYC କରାଯାଉଛି। ସେମାନେ ଯେତେବେଳେ ରି KYC ମୋଡ଼କୁ ଯାଉଛନ୍ତି, ଗୋଟେ ଆଇଡ଼ିରୁ ରି KYC ହେଉଛି, ତାପରେ ଆପଣଙ୍କର କାର୍ଡ଼ଟି ଡେଲିଭରି ହେଉଛି। କିନ୍ତୁ ଡେଲିଭରି ବୋଲି କୌଣସି ଅପସନ୍ ଆଇଡ଼ିରେ ନାହିଁ। କିନ୍ତୁ ଯେହେତୁ ଆପଣଙ୍କ କାର୍ଡ଼ଟି ଆପଣଙ୍କ ଦ୍ୱାରା, ଆପଣଙ୍କ OTP ଦ୍ୱାରା, ଫିଙ୍ଗରପ୍ରିଣ୍ଟ ଦ୍ୱାରା ବା I scan ଦ୍ୱାରା ଯେତେବେଳେ କାର୍ଡ଼ଟିକି ସେଠି ରି KYC କରାଯାଉଛି ବା ରିଡୁ KYC କରାଯାଉଛି, ସେତେବେଳେ ଆପଣଙ୍କର କାର୍ଡ଼ଟି ଡେଲିଭରି ଗଭର୍ଣ୍ଣମେଣ୍ଟ ଦ୍ୱାରା ହେଇଯାଉଛି। କାରଣ ଯେତେବେଳେ BSKY card ମିଳିଥିଲା, ରାସନ ବେସ୍ରେ ମିଳିଥିଲା, ଡିଲରମାନଙ୍କ ଦ୍ୱାରା ଡିଷ୍ଟ୍ରିବ୍ୟୁଟ୍ କରାଯାଉଥିଲା, ସେତେବେଳେ ଡିଲରମାନଙ୍କର କାହା ସାଙ୍ଗରେ ରିଲେସନ୍ ଖରାପ ଥିଲା ବା କିଏ କେଉଁ ଅପର ପକ୍ଷର ପାର୍ଟି ବା ଯେଉଁ ରାଜନୀତି ଉପରକୁ ଆମେ ଯିବାନି, ତଥାପି କୌଣସି ପାର୍ଟିର ଲୋକ ଅପୋଜିଟ୍ ଦଳକୁ BSKY card ଦେଇନଥିଲା। କିଏ କାହାର ଫିଙ୍ଗି ଦେଇଛି, କିଏ କାହାର ଭାଙ୍ଗି ଦେଇଛି, ବହୁତ ସାରା ଲୋକ ପାଇନଥିଲେ। ଏ ପର୍ଯ୍ୟନ୍ତ ବି ସେମାନେ BSKY card ପାଇନାହାନ୍ତି, ଏଠୁ ସେଠିକି ଦୌଡ଼ା ଦୌଡ଼ି କରୁଛନ୍ତି। କିଛି ଲୋକ ମଧ୍ୟ ରାସନ ଡିପାର୍ଟମେଣ୍ଟକୁ ଭେଟି, କିଛି ଲୋକ ବିଡ଼ିଓଙ୍କୁ ଭେଟି କାର୍ଡ଼ ମଧ୍ୟ ନେଇଥିଲେ। ଏଥିପାଇଁ ଗଭର୍ଣ୍ଣମେଣ୍ଟ ନୂଆ ରୁଲ୍ କାଢ଼ିଲେ କି ଏଇ କାର୍ଡ଼ଟିକୁ ଯଦି ଆପଣମାନେ ପାଉଛନ୍ତି, ତାକୁ ଡେଲିଭରି କରନ୍ତୁ ଯାଇକି। ଡେଲିଭରି ବା ପ୍ରତ୍ୟେକ CSC ସେଣ୍ଟରକୁ ଦିଆଗଲା କି ଆପଣମାନେ ଘର ଘର ବୁଲି ଏକୁ ଡେଲିଭରି କରାଇବେ। ଏଥିପାଇଁ ଡେଲିଭରି କରାଯିବ କି ସେ ଲୋକ କାର୍ଡ଼ଟି ପାଇଲା ବୋଲି ତା ଦ୍ୱାରା ଗଭର୍ଣ୍ଣମେଣ୍ଟକୁ କନଫର୍ମ କରାଯିବ ଯେ ଏ ଲୋକ କାର୍ଡ଼ଟି ପାଇଗଲା, ଏ କାର୍ଡ଼ କେବେ ହଜିବନି କି କୌଣସି ଲୋକ ଏ କାର୍ଡ଼ରୁ ବଞ୍ଚିତ ହେବେନି। ସେଥିପାଇଁ କାର୍ଡ଼ଟିକୁ ଡେଲିଭରି ଅପସନ୍ CSC ସେଣ୍ଟରକୁ ଦିଆଯାଇଛି। ସେମାନେ ଘର ଘର ବୁଲି ବା ତାଙ୍କ ସେଣ୍ଟରକୁ ଡକେଇ କରିବେ। କିନ୍ତୁ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ସେମାନେ ଘର ଘର ବୁଲି କାର୍ଡ଼ଟିକୁ ଡେଲିଭରି କରିବେ। କିନ୍ତୁ ସେମାନେ କାର୍ଡ଼ ବାଣ୍ଟିବା କଥା, ଯେଉଁ ଆଶାକର୍ମୀ ଆପଣମାନଙ୍କୁ ଆଣିକି ଦେଇ ଦେଉଛନ୍ତି, ଆପଣ ନେଇକି ପରେ ଯାଉଛନ୍ତି, ସେଟା ନୁହଁ। ଆଶାକର୍ମୀ CSC ସେଣ୍ଟରକୁ ଧରିବେ। ଆପଣଙ୍କର ଯିଏ ହେଲ୍ଥ ୱାର୍କର ରହିଲେ, ସେମାନେ ଯିବେ, ଯାଇକି CSC centre ଦ୍ୱାରା ଆପଣଙ୍କ ଘରେ କାର୍ଡ଼ଟିକୁ ଡେଲିଭରି ଦେବେ। ସେଇଠି ଆପଣଙ୍କ କାର୍ଡ଼ଟିକୁ ସେମାନେ eKYC ବା ଡେଲିଭରି କରିକି ଆସିବେ। ତାପରେ ଯାଇ ଆପଣଙ୍କର କାର୍ଡ଼ଟିକୁ ଆକ୍ଟିଭ ହେବ ବୋଲି କହୁଛନ୍ତି। କିନ୍ତୁ ଯଦି ଆପଣମାନେ eKYC ନ କରୁଛନ୍ତି, କାହିଁକିନା ଏଇଟା ଅଲରେଡ଼ି eKYC ହେଇକି ରହିଛି, ଆଉ ଯଦି ଆପଣମାନେ କାର୍ଡ଼ଟିକୁ ଡେଲିଭରି ମଧ୍ୟ ନ କରୁଛନ୍ତି, କିନ୍ତୁ ଆପଣଙ୍କ କାର୍ଡ଼ ୱାର୍କ କରିବ। ବହୁତ ସାରା ଲୋକ କହୁଛନ୍ତି ଯେ କାର୍ଡ଼ ଡେଲିଭରି ନହେଲେ ଆକ୍ଟିଭ ହେବନି। ସେଟା ନୁହଁ। କାର୍ଡ଼ ଯଦି ଆପଣଙ୍କର ଡେଲିଭରି ନ କରୁଛନ୍ତି CSC ବାଲା, ତଥାପି ଆପଣଙ୍କ କାର୍ଡ଼ ୱାର୍କ କରିବ। ଯେହେତୁ ଗଭର୍ଣ୍ଣମେଣ୍ଟରୁ ଏ କାର୍ଡ଼ ଆପ୍ରୁଭ୍ ହେଇକି ରହିଛି, eKYC ସ୍ଥିତି ଆକ୍ଟିଭ ଅଛି, eKYC ସ୍ଥିତିଟି ଆପ୍ରୁଭଡ ଅଛି।
ତେବେ ଜାଣନ୍ତୁ, ଆପଣଙ୍କର ଏ କାର୍ଡ଼ଟି ଚାଲିବ। ଚାଲିବ ନାହିଁ ବୋଲି ନୁହେଁ, କାର୍ଡ଼ଟି ଆପଣଙ୍କର ଚାଲିବ। କେବଳ ଆପଣଙ୍କ ଭଲ ପାଇଁ ଗଭର୍ଣ୍ଣମେଣ୍ଟ କାଳେ ଆପଣ ପାଇଲେ ନ ପାଇଲେ, ସେଥିପାଇଁ ଆପଣଙ୍କର ଏଟାକୁ CSC centre ଦ୍ୱାରା ଡେଲିଭରି କରାଯାଉଛି। ତ ଆଉ ଗୋଟେ କଥା ରହିଲା, ବହୁତ ସାରା ଲୋକ କମେଣ୍ଟ କରିଛନ୍ତି କି ଆମେ ବର୍ତ୍ତମାନ ସୁଦ୍ଧା କାର୍ଡ଼ ପାଇନାହୁଁ, ଆମେ କ'ଣ କରିବୁ? କାହିଁକି ପାଇନାହାନ୍ତି? ଆପଣଙ୍କୁ ଫିଜିକାଲି କାର୍ଡ଼ ମିଳିନି, କିନ୍ତୁ ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଯେଉଁ ଲାଇଭ୍ କହିଥିଲି କେମିତି ଆପଣମାନେ କାର୍ଡ଼ଟିକୁ ରିଡୁ KYC କରିବେ, କେମିତି ଆପଣମାନେ ଡାଉନଲୋଡ଼ କରିବେ, ଆଉ ମୋର ପୁରୁଣା ଭିଡ଼ିଓକୁ ଆପଣମାନେ ଯାଆନ୍ତୁ, ସେଠି ଯାଇକି ଯେଉଁ beneficiary.nha ଯେଉଁ ରହିଛି, ସେଇ ୱେବସାଇଟ୍କୁ ଯାଇ ଆପଣମାନେ କାର୍ଡ଼ଟିକୁ ଡାଉନଲୋଡ଼ କରିପାରିବେ ଆପଣଙ୍କର ଆଧାର ଦ୍ୱାରା। ତ ଆପଣମାନେ ଯଦି ଏ ପର୍ଯ୍ୟନ୍ତ କାର୍ଡ଼ ପାଇନାହାନ୍ତି, ଆପଣ କାର୍ଡ଼ଟିକୁ ଡାଉନଲୋଡ଼ କରି ରଖିଦିଅନ୍ତୁ। କିନ୍ତୁ ପ୍ରତ୍ୟେକ କାର୍ଡ଼ ହୋଲ୍ଡରରୁ କାର୍ଡ଼ ମିଳିବ। କିନ୍ତୁ ଆପଣମାନେ ଜାଣିଥିବେ, ଯେମିତି ସୁଭଦ୍ରା ପ୍ରହସନ ଚାଲିଲା 6 ମାସ ବର୍ଷେ ଧରି, ଇଏ ମଧ୍ୟ ସେଭଳିଆ କାର୍ଡ଼ ଡିଷ୍ଟ୍ରିବ୍ୟୁଟ୍ ଚାଲିବ ବହୁତ ଦିନ ଧରି। ଏଇଟା ହେଉଛି ପ୍ରୋସେସ୍ ରହିଛି ଗଭର୍ଣ୍ଣମେଣ୍ଟଙ୍କର ବା ପ୍ରଶାସନ ଦ୍ୱାରା। ଆପଣମାନେ ପାଇବେ କାର୍ଡ଼। ସମସ୍ତଙ୍କ ପାଖରେ ୱାନ୍ ଟାଇମ୍ କାର୍ଡ଼ ପହଞ୍ଚିବା ପସିବଲ୍ ହେଇପାରୁନି, କିନ୍ତୁ ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ହେଇପାରିଥାନ୍ତା, କିନ୍ତୁ ସେମାନେ ଡିଲେ କରି ଦେଉଛନ୍ତି। କାହିଁକି ଦେଉଛନ୍ତି ସେଟା ସେମାନେ ଜାଣିଥିବେ। କିନ୍ତୁ ଆପଣମାନଙ୍କୁ ମଧ୍ୟ କାର୍ଡ଼ ମିଳିଯିବ। କାର୍ଡ଼ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ପାଇନାହାନ୍ତି, ଆପଣ କାର୍ଡ଼ଟିକୁ ଡାଉନଲୋଡ଼ କରି ରଖିଦିଅନ୍ତୁ। କାର୍ଡ଼ ଧୀରେ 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 ମିଳିଯିବ। କାର୍ଡ଼ ମିଳିଲାଣି 3 ମାସ ତଳୁ, କିନ୍ତୁ ବର୍ତ୍ତମାନ ଏଇ ଯେଉଁ କାର୍ଡ଼ ମୁଁ ଆପଣଙ୍କୁ ଦେଖାଉଛି, ଏଇ କାର୍ଡ଼ ଏବେ ରିସେଣ୍ଟ ଡେଲିଭରି ହେଇଛି। ଧୀରେ ଧୀରେ କାର୍ଡ଼ ବନୁଛି, ଧୀରେ ଧୀରେ କାର୍ଡ଼ ଆସୁଛି। ହୁଏତ ଗଭର୍ଣ୍ଣମେଣ୍ଟଙ୍କ ପାଖରେ ବା ଯେଉଁ କମ୍ପାନୀ କି କାର୍ଡ଼ ପାଇଁ ଦିଆଯାଇଛି ଦାୟିତ୍ୱ, ତାଙ୍କ ପାଖରେ ଏତେ ମାତ୍ରାରେ ପ୍ରିଣ୍ଟ କରିବାର ସୋର୍ସ ମଧ୍ୟ ନଥାଇପାରେ, ଯେଉଁଥିପାଇଁ ଡିଲେ ହେଉଛି। କୌଣସି ବି କାରଣ ହେଇଥାଇପାରେ। ଆମେ ପର୍ସନାଲ କୌଣସି ୟାକୁ ଇଣ୍ଟରଫିୟର କରିବାନି କୌଣସି ମ୍ୟାଟରରେ। ମୁଁ ଆପଣମାନଙ୍କୁ ଡିଟେଲ୍ସ ବୁଝେଇଦେଲି କି କାର୍ଡ଼ ଆପଣମାନେ ଯଦି ବି ଏପର୍ଯ୍ୟନ୍ତ ପାଇନାହାନ୍ତି, କିନ୍ତୁ ଆପଣମାନେ ପାଇଯିବେ। ଗୋଟେ ଗୋଟେ ଫ୍ୟାମିଲିରେ ପାଞ୍ଚଟା ଛଅଟା ମେମ୍ବର ଅଛନ୍ତି, କିନ୍ତୁ କାର୍ଡ଼ ତିନିଟା ଚାରିଟା ମିଳିଛି, ଆଉ ଗୋଟେ ଦୁଇଟା ମିଳିନି। କାହିଁକି ମିଳିନି ନା ସେମାନଙ୍କର ରାସନ କାର୍ଡ଼ରେ କୌଣସି ଇସ୍ୟୁ ଥିବ, ଯେମିତିକି ଇନକମ୍ ଟ୍ୟାକ୍ସ ସେମାନେ ପେ କରୁଥିବେ ବା ନିଲ୍ ରିଟର୍ନ କରିଥିବେ ବା କୌଣସି ଆୟର ତାଙ୍କର ଅଧିକ ଥିବ, ଘର ଉପରେ କମ୍ପ୍ଲେନ୍ ହେଇଥିବ, ସେଥିପାଇଁ ରାସନ ତାଙ୍କର ମଧ୍ୟ ହୋଲ୍ଡ କରାଯାଇଥିବ, ସୁଭଦ୍ରାକୁ ହୋଲ୍ଡ କରାଯାଇଥିବ, ସେଇମାନଙ୍କ ନାଁରେ କାର୍ଡ଼ଟି ଆସିନାହିଁ। ଯଦି ଆପଣମାନେ ଯାଇକି ଆପଣଙ୍କ ଫୁଡ୍ ଡିପାର୍ଟମେଣ୍ଟ ଯେଉଁ ବ୍ଲକ ରହିଛି ବା ଆପଣଙ୍କ ଜିଲ୍ଲାରେ ରହିଛି, ସେଠି ଯଦି କମ୍ପ୍ଲେନ୍ କରିଥିବେ, ଲିଖିତ ଆପ୍ଲିକେସନ୍ ଦେଇଥିବେ, ହୁଏତ ଆପଣଙ୍କର ପୁଣି ଥରେ ରନିଂ ହେଇଯାଇଥିବ। ତାପରେ ଆପଣଙ୍କ କାର୍ଡ଼ଟି ମଧ୍ୟ ଆପଣଙ୍କ ଘରକୁ ଆସିଯିବ। ଆଉ ଯେଉଁମାନଙ୍କର ବର୍ତ୍ତମାନ ସୁଦ୍ଧା ଟୋଟାଲି କାର୍ଡ଼ ନାହିଁ ବୋଲି କହୁଛନ୍ତି, ପାଇନାହାନ୍ତି, ଯେଉଁଭଳି ଭାବରେ କହିଲେ ଆପଣ ସେଇଭଳି ୱେବସାଇଟ୍କୁ ଭିଜିଟ୍ କରି ଆପଣ ଏ କାର୍ଡ଼ଟିକୁ ଡାଉନଲୋଡ଼ କରିକି ରଖିପାରିବେ। ଆଉ ଯେଉଁମାନେ ବର୍ତ୍ତମାନ ପାଇନାହାନ୍ତି, ସେମାନେ ମଧ୍ୟ ଆଗକୁ ପାଇଯିବେ। ଆଉ ଯେଉଁମାନେ ରହିଲେ 70 ବର୍ଷରୁ ଏବଭ, ସେମାନେ ବର୍ତ୍ତମାନ ସୁଦ୍ଧା ତାଙ୍କର ଆରମ୍ଭ ହେଇଗଲାଣି, ସେମାନେ ରେଜିଷ୍ଟର କରିପାରିବେ। କେଉଁଠି? ଯେଉଁମାନେ ID ନେଇଛନ୍ତି, CSCରେ ଯେଉଁମାନେ ID ନେଇଛନ୍ତି, ସେମାନଙ୍କ ପାଖକୁ ଯାଇ ଯେଉଁ ବରିଷ୍ଠ ନାଗରିକମାନେ ରହିଲେ ବା ତାଠାରୁ ଉର୍ଦ୍ଧ୍ୱ, 70 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଯେଉଁ ପାଇବେ, BSKY card ତାଙ୍କର ଥିଲା, କିନ୍ତୁ ସେମାନେ ବର୍ତ୍ତମାନ ସୁଦ୍ଧା ଆୟୁଷ୍ମାନ କାର୍ଡ଼ ପାଇବେ ବୋଲି ଯେଉଁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛନ୍ତି। ତ ଆପଣମାନଙ୍କର ମଧ୍ୟ ରେଜିଷ୍ଟର ଆରମ୍ଭ ହେଇଗଲାଣି। ଆଶା କରିବି ମାନେ ଘର ଘର ବୁଲି ଆପଣମାନଙ୍କୁ କହି ଆସିଲେଣି। ଆପଣ ଆଉ ଡେରି ନକରି ଜଲ୍ଦି ଜଲ୍ଦି ଯାଇ ଆପଣମାନେ ରେଜିଷ୍ଟର କରେଇ ନିଅନ୍ତୁ, ଆପଣଙ୍କୁ ମଧ୍ୟ ଆୟୁଷ୍ମାନ କାର୍ଡ଼ଟି ମିଳିଯିବ। ତ ଅନ୍ୟ ଅନେକ ଲୋକମାନେ ମଧ୍ୟ ମୋତେ କହିଥିଲେ କି ଏଟା eKYC ନୁହଁ, ଅଲରେଡ଼ି eKYC ହେଇକି ରହିଛି, କାର୍ଡ଼ଟି ଡେଲିଭରି କରାଯାଇଛି, ଯଦି ତମେ ଜାଣିନ କାହିଁକି ଭିଡ଼ିଓ ବନଉଛ? ମୁଁ ସେଥିପାଇଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଲୋକାଲରେ ଆପଣମାନେ ଏଇଆ ଯେଉଁମାନେ CSC ID ନେଇଛନ୍ତି ବା ଆୟୁଷ୍ମାନ ପାଇଁ ID ନେଇଛନ୍ତି, ଲୋକାଲରେ ସେମାନେ ଏଇଆ କଥା ଉଠେଇଛନ୍ତି ଯେ ଆୟୁଷ୍ମାନ କାର୍ଡ଼ ରି KYC ହେଉଛି, ସେଥିରେ କିଏ 50 ଟଙ୍କା, କିଏ 20 ଟଙ୍କା ଲୋକମାନଙ୍କ ଠାରୁ ମଧ୍ୟ ନେଉଛନ୍ତି। କିନ୍ତୁ ଯେହେତୁ ଗଭର୍ଣ୍ଣମେଣ୍ଟରୁ ସେଟା 3 ଟଙ୍କା ମିଳିବ, CSC କି 5 ଟଙ୍କା ମିଳିବ, CSC ତାର କମିଶନ 2 ଟଙ୍କା କାଟିକି ପ୍ରତ୍ୟେକ ID ହୋଲ୍ଡରକୁ ପ୍ରତ୍ୟେକ ମେମ୍ବର ପିଛା 3 ଟଙ୍କା ଦେବ, ଯେଉଁଟାକି ବହୁତ ସାରା କମ୍। ସେଥିପାଇଁ ଯେଉଁମାନେ ଖରାରେ ବୁଲୁଛନ୍ତି, କାମ କରୁଛନ୍ତି, ତାଙ୍କର ମେସିନାରୀ ଖର୍ଚ୍ଚ ଅଛି, ପିଲାଙ୍କର ଷ୍ଟାଫ୍ ପେମେଣ୍ଟ ଅଛି, ସେଥିପାଇଁ 3 ଟଙ୍କା ତାଙ୍କ ପାଇଁ କିଛି ନୁହଁ। ସେଥିପାଇଁ ସେ କିଛି ମାତ୍ରା ନେଉଛନ୍ତି। ସେଟା ପର୍ସନାଲ ମ୍ୟାଟର ତାଙ୍କର, ସେଥିରେ ଆମେ ଇଣ୍ଟରଫିୟର କରିବା ନାହିଁ। କାର୍ଡ଼ଟିକୁ ଡେଲିଭରି କରୁଛନ୍ତି ଏବଂ ରିଡୁ KYC ମଧ୍ୟ କିଛି ଲୋକ ସେମାନେ କରେଇ ଦେଉଛନ୍ତି। ଯେହେତୁ ଆପଣମାନେ ଲୋକମାନଙ୍କୁ କହିଛନ୍ତି ଆମେ eKYC କରୁଛୁ, ସେଥିପାଇଁ ମୁଁ ଲୋକମାନେ ବୁଝିବା ପାଇଁ eKYC କଲି। ମୁଁ ଯଦି କାର୍ଡ଼ ଡେଲିଭରି କହିବି, ବହୁତ ସାରା ଲୋକ ଏଟାକୁ ବୁଝିପାରିବେ ନାହିଁ। କିନ୍ତୁ ପ୍ରକୃତରେ ଏଟା କାର୍ଡ଼ ଡେଲିଭରି ହିଁ କରାଯାଉଛି, ଲୋକ ପାଇଲେ କି ନାହିଁ। ତେବେ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ କହିଲେ ମୁଁ ଆପଣଙ୍କର ସବୁ ଡାଉଟ୍ ଆୟୁଷ୍ମାନ କାର୍ଡ଼ ବିଷୟରେ କ୍ଲିୟର କରିପାରିବି। ଆଉ ଯଦି ଆପଣମାନେ କାର୍ଡ଼ ପାଇନାହାନ୍ତି, କାର୍ଡ଼ଟିକୁ ଡାଉନଲୋଡ଼ କରି ନିଅନ୍ତୁ। ଆଉ ଯଦି ଡାଉନଲୋଡ଼ରେ ଆପଣଙ୍କର ଇନ୍ଆକ୍ଟିଭ୍ ଦେଖାଉଛି, ତେବେ ଆପଣଙ୍କର ଏ ପର୍ଯ୍ୟନ୍ତ ଆକ୍ଟିଭ୍ ହେଇନାହିଁ। ଆପଣ ୱେଟ୍ କରନ୍ତୁ, କିଛି ଦିନ ପରେ ଆପଣଙ୍କର ମଧ୍ୟ କାର୍ଡ଼ଟି ଆକ୍ଟିଭ୍ ହେଇଯିବ। ଆଉ ଯଦି ଆପଣଙ୍କର eKYC ମଧ୍ୟ ସେଠି ପେଣ୍ଡିଂ ଦେଖାଉଛି, ତେବେ ଗଭର୍ଣ୍ଣମେଣ୍ଟ ଦ୍ୱାରା ଆପଣଙ୍କର ଏ ପର୍ଯ୍ୟନ୍ତ ଆପ୍ରୁଭ୍ କରାଯାଇନି। ଆପଣ କୌଣସି CSC ସେଣ୍ଟରକୁ ଗଲେ ମଧ୍ୟ ସେମାନେ ଆପଣଙ୍କର ଆପ୍ରୁଭ୍ କରିପାରିବେ ନାହିଁ। ଅଟୋମେଟିକ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ଆପ୍ରୁଭ୍ କରାଯିବ, ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅଧିକ ଇନଫର୍ମେସନ୍ ପାଇଁ ଆପଣମାନେ ଆଗକୁ ସେୟାର ମଧ୍ୟ କରିଦିଅନ୍ତୁ। ଆଉ ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଯେତେବେଳେ ଆମେ ଏଇ ଟାଇପ୍ର ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଜୟ ଶ୍ରୀକୃଷ୍ଣ।